ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
ଆଜି ନିର୍ମାଣ ଶ୍ରମିକଙ୍କୁ ମିଳିଛି ତାଙ୍କ ନ୍ୟାଯ୍ୟ ଅଧିକାର। ନବୀନ ବାବୁ 22ଟି ନୂତନ କର୍ମକ୍ଷେତ୍ରକୁ ନିର୍ମାଣ କ୍ଷେତ୍ର ପରିସରଭୁକ୍ତ କରିଛନ୍ତି, ଯାହାଫଳରେ ଆଜି ହଜାର ହଜାର କୁଶଳୀ ଓ ଅଣକୁଶଳୀ ଶ୍ରମିକ ଏବଂ ତାଙ୍କ ପରିବାର ଆଇନ ଅନୁଯାୟୀ ପଞ୍ଜୀକୃତ ଓ ସୁରକ୍ଷିତ। ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ନବୀନ ବାବୁ। ଏମାନେ ନିର୍ମାଣ ଶ୍ରମିକ ବୋର୍ଡରେ ପଞ୍ଜୀକୃତ ହେବା ଦିନଠୁ ନିଜକୁ ଆଉ ଅସହାୟ ଭାବୁନାହାନ୍ତି।
ନବୀନ ବାବୁ ଆମ ପାଇଁ ଘର କରିଦେଲେ, ଘରକୁ ଚାଉଳ ବି ଦେଲେ। ଆଉ ଆ ବାପା ଦୁର୍ଘଟଣାରେ ପଡ଼ି ଚାଲିଗଲେ ଏଇ ବର୍ଷ। ଆଉ 2 ଲକ୍ଷ ଟଙ୍କା ସହାୟତା ବି ମୋତେ ମିଳିଛି। ଏବେ ମାସକୁ ମାସ 300 ଟଙ୍କା ପେନସନ୍ ପାଉଛି। ଆଉ ମୋ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯାଉଛି, ସବୁ ତାଙ୍କରି ଯୋଗୁଁ।
ନିର୍ମାଣ ଶ୍ରମିକଙ୍କ ପରିବାରର ମଙ୍ଗଳ ସହିତ ଘରର ପିଲାମାନଙ୍କ ବୌଦ୍ଧିକ ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ନବୀନ ବାବୁ। ଶିକ୍ଷାର ବିଭିନ୍ନ ସ୍ତରରେ ପିଲାଙ୍କୁ ସହାୟତା ଯୋଗାଇ ଦେଲେ, ଯାହାକି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣରେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ହେବ।
ଯନ୍ତ୍ରପାତି କିଣିବା ପାଇଁ ମୋତେ 4000 ଟଙ୍କା ମିଳିଛି।
ସାଇକେଲ କିଣିବାକୁ ଆମ ସମସ୍ତଙ୍କୁ 4000 ଟଙ୍କା ସାହାଯ୍ୟ ମିଳିଛି।
ନିରାପତ୍ତା ଉପକରଣ କିଣିବା ପାଇଁ ମୋତେ ମିଳିଛି 1000 ଟଙ୍କା।
ରାଜ୍ୟର ନିର୍ମାଣ ଶ୍ରମିକଙ୍କୁ ନବୀନ ବାବୁଙ୍କ ବିଭିନ୍ନ ସହାୟତା ଦେଇଛି ଆଶ୍ୱସ୍ତି ଓ ନିରାପତ୍ତା। ସେମାନଙ୍କ ମୁଣ୍ଡ ଉପରେ ଆଜି ପକ୍କା ଘର।
ଆମେମାନେ ନବୀନ ବାବୁ ଯୋଗୁଁ ବିଜୁ ପକ୍କା ଘର ଖଣ୍ଡେ ପାଇଛୁ।
ମୁଁ ଭାବିନଥିଲି ମୋ ଜୀବନ ଭିତରେ ଖଣ୍ଡେ ପକ୍କା ଘର ଦେଖିବି ବୋଲି।
କେବଳ ପକ୍କା ଘର ନୁହେଁ, ହସ ଖୁସିରେ ଘର ସଂସାର କରିବା ପାଇଁ 25,000 ଟଙ୍କାର ଆର୍ଥିକ ସହାୟତା ପରିବାରର ବିବାହ ଯୋଗ୍ୟା କନ୍ୟା ଏବଂ ଅବିବାହିତା ମହିଳା ନିର୍ମାଣ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଛି।
ମମତା ଯୋଜନାରେ 5000 ଟଙ୍କା ସହିତ ମୋ ଭଳି ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଆହୁରି 10,000 ଟଙ୍କା ଯୋଗେଇ ଦେଇଛନ୍ତି ନବୀନ ବାବୁ। କାମଧନ୍ଦା ନ କରିପାରୁଥିବା ବେଳେ ଏ ସହାୟତା ଆମକୁ ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି।
କାର୍ଯ୍ୟକ୍ଷେତ୍ରରେ କେତେବେଳେ ନା କେତେବେଳେ ବିପଦ ଆସିବ। ଯଦି କେତେବେଳେ ସଙ୍କଟ ଆସେ, ଦୁର୍ଘଟଣା ହୁଏ କିମ୍ବା ଅକାଳରେ ନିର୍ମାଣ ଶ୍ରମିକଟିଏ ମୃତ୍ୟୁବରଣ କରେ, ସେମାନଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ଏକାଧିକ ସହାୟତା ଘୋଷଣା କଲେ ନବୀନ ପଟ୍ଟନାୟକ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ସହାୟତା, ସ୍ୱାଭାବିକ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5000 ଟଙ୍କା। ଏହା ସହିତ କ୍ୟାନ୍ସର, ହୃଦରୋଗ, ଥାଲାସେମିଆ, ସିକଲ ସେଲ୍ ଭଳି ଗୁରୁତର ରୋଗର ସମସ୍ତ ଚିକିତ୍ସା ଖର୍ଚ୍ଚ ଭରଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ବାବୁ। ଦୁର୍ଘଟଣା ବା ରୋଗ ବୈରାଗରେ କୌଣସି ନିର୍ମାଣ ଶ୍ରମିକର ଘର ସଂସାର ଉଜୁଡ଼ି ନଯାଉ, ଏହି ସହୃଦୟ ଭାବନାରେ ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ପାଇଁ ସବୁ ରକମର ସହାୟତାର ବ୍ୟବସ୍ଥା କରାଇଛନ୍ତି ନିର୍ମାଣ ଶ୍ରମିକ ହିତୈଷୀ ନବୀନ ପଟ୍ଟନାୟକ।
ପିଲାଙ୍କ ପାଠ, ଝିଅଙ୍କ ବାହାଘର।
ନିର୍ମାଣ ଶ୍ରମିକ ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ।
ପରିବାର ଆଉ ପିଲାଙ୍କ ଉନ୍ନତି ସୁନିଶ୍ଚିତ।
ଘର କଥା ଠାରୁ ପିଲାଙ୍କ ଚିନ୍ତା ଯାଏ ସେ ସବୁ କଥାରେ।
ରହିଥିବା ତାଙ୍କ ସାଥିରେ,
ତାଙ୍କ ହାତ ଧରି ଆଗକୁ ଚାଲିବା।
ମୁଁ ଅଛି ଆପଣଙ୍କର ସାଥିରେ, ସୁଖରେ ଦୁଃଖରେ ସବୁବେଳେ।
ବିଜୁ ଜନତା ଦଳ, ଓଡ଼ିଶାବାସୀଙ୍କ ବଳ।